ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 1 ତାରିଖ ଏପ୍ରିଲ ମାସ 2023 ମସିହା, ଶନିବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଏକାଦଶୀ। ଏକାଦଶୀକୁ କୁହାଯାଏ କାମଦା ଏକାଦଶୀ। ଏକାଦଶୀ ତିଥିରେ ଆପଣ ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧାର ସହିତ ବହୁତ ଭଲ ପାଇବା ଦେଇ ଆପଣ ପୂଜା କରନ୍ତୁ। ଏକାଦଶୀ ବ୍ରତ ଯଦି ଆପଣ କରୁଛନ୍ତି, ତେବେ ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତୁଳସୀ ପତ୍ରରେ ଚନ୍ଦନ ଲଗାନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବାୟ କହି ଭଗବାନ ବିଷ୍ଣୁଙ୍କୁ ଏହା ଅର୍ପଣ କରନ୍ତୁ। ଏବଂ ନିହାତି ଭାବରେ ଆଜି ଏକାଦଶୀ ତିଥିରେ କେବଳ ତୁଳସୀରେ ଚନ୍ଦନ ଲଗେଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଯେତିକି ପୁଣ୍ୟ, ବ୍ରତ କରିବା ଯେତିକି ପୁଣ୍ୟ, ବିଷ୍ଣୁଙ୍କର ମନ୍ଦିରରେ ଯେଉଁ ମନ୍ଦିର ରହିଛି ସେ ମନ୍ଦିରରେ ସେବା କାର୍ଯ୍ୟର ବି ବହୁତ ପୁଣ୍ୟ ରହିଛି। ସେବା କାର୍ଯ୍ୟ ବହୁ ଜଣ ପଚାରନ୍ତି, ସେବା କାର୍ଯ୍ୟ କ'ଣ? ସେବା କାର୍ଯ୍ୟ ହେଉଛି ମନ୍ଦିରକୁ ଆପଣ ତୁଳସୀ ପତ୍ର, ପୁଷ୍ପ ଏସବୁ ନେବେ, ସେ ଜାଗାର ଝାଡ଼ୁ ପୋଛା କରିବେ, କାନ୍ଥରେ ଚନ୍ଦନ ଲାଗିଥିବ ତାକୁ ପୋଛା କରିବେ, ସେ ଜାଗାକୁ ପରିଷ୍କାର କରିବେ, ସେ ପରିବେଶକୁ ପରିଷ୍କାର କରିବେ, ମନ୍ଦିରକୁ ସାଫ ସଫାଇ ରଖିବେ। ଏ ହେଉଛି ସେବା କାର୍ଯ୍ୟ। ବୃକ୍ଷ ଲଗେଇବେ, ଏଇଟା ହେଉଛି ସେବା କାର୍ଯ୍ୟ। ଯଦି କରୁଛନ୍ତି ଏହା ବି ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ରହିବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8:47ରୁ 10:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:48ରୁ 1:04 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଗୋଟିଏ ପୁରା ଅଜଣା ଖୁସି ଭିତରେ ଆଜି ଆପଣ ରହିବେ। ଖୁସି ଆସିନଥିବ କିନ୍ତୁ ଆପଣଙ୍କର ମନଟା ବହୁତ ଖୁସି ରହିବ। ସେମିତି ମାନେ ମନ ଯେମିତି ବେଳେବେଳେ ଆମର କିଛି କାରଣ ନଥିବ ଆମକୁ ଦୁଃଖ ଲାଗେ, ଆଜି କିଛି ସୁଖର କାରଣ ନଥିଲେ ବି ଆପଣ ଆଜି ବହୁତ ଖୁସି ରହିବେ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ମା, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଆପଣଙ୍କର ଯଦି ଫାର୍ମ ହାଉସ୍ ଥିବ, ବେଶୀ ସମୟ ଆଜି ଇଚ୍ଛା ହେବ ଆପଣଙ୍କର ଫାର୍ମ ହାଉସ୍ ରହିବା ପାଇଁ। ଫାର୍ମ ହାଉସ୍ ନାହିଁ ତ ମାଙ୍କ ସହିତ ଛୁଟି ନେବାକୁ ଚାହିଁବେ। କାର୍ଯ୍ୟ କରିବାକୁ ଆଜି ଆପଣଙ୍କର ଇଚ୍ଛା ହେବ ନାହିଁ ଓ ୱାର୍କ ଫ୍ରମ୍ ହୋମ୍ ଯେମିତି ଚାଲିଛି ନା, ସେମିତି ଆପଣ ଆଜି ଘରେ ରହି କାର୍ଯ୍ୟ କରିବାକୁ ପସନ୍ଦ କରିବେ। କିନ୍ତୁ ବିଶେଷ ଭାବରେ ଆଜି ଛୁଟି ନେବା, କେମିତି ଗୋଟେ ଘର ଭିତରେ ହିଁ ଘରର ସାଜସଜ୍ଜା କାର୍ଯ୍ୟ କରିବା, ଘରକୁ ସଜେଇବା, ବାଡ଼ି ବଗିଚାର ଧ୍ୟାନ ଦେବା, ତ ଏସବୁ ଉପରେ ଆପଣଙ୍କର ବହୁତ ରହିବ ଆଜି ନଜର ଏବଂ ତାରି ଉପରେ ହିଁ କାର୍ଯ୍ୟ କରିବେ। ଘର କାର୍ଯ୍ୟ ଯଦି ଅଧା ହୋଇକି ରହିଛି ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହାକୁ ଆରମ୍ଭ କରିପାରନ୍ତି। ନହେଲେ ଘର କାର୍ଯ୍ୟକୁ ଆପଣ ଆରମ୍ଭ କରିବା କିମ୍ବା ଘର କାର୍ଯ୍ୟକୁ ଅଧା ଥିଲା ତାକୁ ଆଉ ଥରେ ନୂଆ କରି ବନେଇବା ପାଇଁ କିଛି କାର୍ଯ୍ୟ ଆରମ୍ଭ କରିବେ ବା ଯୋଗାଯୋଗ କାହା ସହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଫୋନରେ ଆଜି ବହୁତ ସମୟ କଥା ହେଇପାରନ୍ତି। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେବ, ନୂଆ ନମ୍ବର ଆପଣ ନେଇପାରନ୍ତି ବା ଆପଣ ନୂଆ ଫୋନ୍ ମଧ୍ୟ ନେଇପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ, ମନରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ କରିବେ, ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆପଣଙ୍କର ଯେଉଁମାନେ ଅଛନ୍ତି, କଲିଗ ଅଛନ୍ତି, ସେମାନେ ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ କରିବେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଆଜି ଆପଣଙ୍କର କଥା, ଆପଣଙ୍କର ଜ୍ଞାନ ଯଦି ବାଣ୍ଟୁଛନ୍ତି, ବିଦ୍ୟା ବାଣ୍ଟୁଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି, ଆପଣ ଯଦି ମୋଟିଭେସନର କଥା କହୁଛନ୍ତି, ତେବେ ଆପଣଙ୍କ ପାଇଁ କୌଣସି ଷ୍ଟେଜ୍ ପ୍ରୋଗ୍ରାମ ହେଲା ବା କୌଣସି ବାହାରକୁ ଯିବା ହେଲା, କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି।
ଦିନ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ବେସନର ଲଡୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ପରିବାର, ପରିବେଶ ଏବଂ ମା ଏମାନଙ୍କୁ ନେଇ ଆଜି ଆପଣ କିଛି ଗୋଟେ ଚିନ୍ତା ଭିତରେ ରହିବେ, କିଛି ଗୋଟେ କଷ୍ଟ ଭିତରେ ଆପଣ ରହିବେ। ଅନେକ ସମସ୍ୟା ଆଜି ଆପଣଙ୍କୁ ଦେଖାଦେବ। ଏକତରଫା କୌଣସି ଏକ ଜିନିଷ ଆଜି ଏକତରଫା ହେଇଯିବ, ଯେଉଁଟାକି ଅନ୍ୟ କାହାକୁ ପସନ୍ଦ ଆପଣଙ୍କୁ ପସନ୍ଦ ନାହିଁ, ଆପଣଙ୍କୁ ପସନ୍ଦ ତାଙ୍କୁ ପସନ୍ଦ ନାହିଁ। ଏମିତି କୌଣସି ଏକତରଫାର କାର୍ଯ୍ୟକଳାପରେ ଆପଣଙ୍କ ମନରେ କିଛି କଷ୍ଟ ଆସିପାରେ, କିଛି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି, ଗଳାରେ କିଛି ଆଘାତ ଲାଗିପାରେ, ପରିବାର ଭିତରେ ମନମାଳିନ୍ୟ କିଛି ଦେଖାଦେଇପାରେ। ଆପଣଙ୍କର ଥଣ୍ଡା ଜନିତ ସମସ୍ୟା, ଖାଦ୍ୟର ସମସ୍ୟା, ଭୋକ ବେଶୀ ଭୋକ ହବ ଆଜି, କୌଣସି ଜାଗାରେ ଖାଦ୍ୟକୁ ନେଇ କଷ୍ଟ, ବିଶେଷ ଭାବରେ ମାନେ ଖାଦ୍ୟ ଖାଇଲେ ଅଧିକ କଷ୍ଟ ଆଉ ଏବଂ ଖାଦ୍ୟ ନ ଖାଇପାରିବା ବି କଷ୍ଟ, ଦୁଇଟାରୁ କିଛି ବି ଗୋଟେ ଅଛି, କିନ୍ତୁ ଖାଦ୍ୟ ନ ଖାଇବାର କଷ୍ଟ ବିଶେଷ ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ସନ୍ତାନ କଷ୍ଟ, ପରିବାର ଭିତରୁ କେହି କାହାର କଥାବାର୍ତ୍ତା ଆପଣଙ୍କୁ ଠିକ୍ ନ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ବହୁତ ଖୁସି ରହିବେ, କେବଳ ନିଜ ପିଲାମାନଙ୍କ ସହିତ ରହିବାକୁ ଚାହିଁବେ। ଅନ୍ୟର ଦୁଃଖକୁ ଆପଣ ଆଜି ସହିପାରିବେ ନାହିଁ କି ଦେଖି ମଧ୍ୟ ପାରିବେ ନାହିଁ। ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଅନ୍ୟକୁ ବହୁତ ସପୋର୍ଟ ଦେବେ, କିନ୍ତୁ ଆପଣଙ୍କର ଇମୋସନର ଫାଇଦା ଆଉ କିଏ ନେବ, ଆପଣ ନେଇପାରିବେନି ନିଜର ଫାଇଦା। ଆପଣ ବହୁତ ଏଫର୍ଟ ଦେବେ, କିନ୍ତୁ ଆପଣଙ୍କର ଇମୋସନ, ଆପଣଙ୍କର ଦୁର୍ବଳତାର ସୁଯୋଗ ନେଇ ଆପଣଙ୍କୁ କିଏ ପୁରା ଠକି ଦେଇପାରେ, ବହୁତ ବେଶ ଆରାମ ଅୟସ କରିପାରେ ଆପଣଙ୍କୁ ନେଇ, ମାନେ ଆପଣ କାର୍ଯ୍ୟ କରିବେ, ଅୟସ ଆଉ କିଏ କରିବ, ଏମିତି କିଛି ହେଇପାରେ। ନିଜ କଥା ଆଜି ବହୁତ କିଛି କିନ୍ତୁ ଭାବିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜ ମନ ଭିତରେ କିଛି ପରିବର୍ତ୍ତନ ଆଣିବାକୁ ଚାହିଁବେ। ମାଙ୍କ ସହିତ, ନିଜ ଘର ସହିତ ବହୁତ କ୍ଲୋଜ୍ ହେଇଯିବେ। ନିଜର ମା, ନିଜର ପରିବେଶ, ନିଜର ମାମୁଁ ଘରକୁ ନେଇ ଅନେକ ସ୍ୱପ୍ନ ଆଜି ମନ ଭିତରେ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଭାବ ପ୍ରବଣତା ଆଜି ଆପଣଙ୍କ ଭିତରେ ବହୁତ ଅଧିକ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଜଣା ଚିହ୍ନାରେ ଖର୍ଚ୍ଚ କରିବେ। ଜଣା ଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କିଛି ଲସ୍ ହେଇପାରେ। ଯେଉଁ ଜାଗାରେ ଆପଣ ବହୁତ ବସା ଉଠା, ଯିବା ଆସିବା, ଭାବର ପ୍ରୀତି ଥିଲା, ସେଇ ଜାଗାରେ ହିଁ ଆଜି ଆପଣଙ୍କୁ କଷ୍ଟ ହେବ, ସେମିତି କିଛି ସମସ୍ୟା ରହିଛି। ଜଣା ଚିହ୍ନା ବ୍ୟକ୍ତି ହିଁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ଲସ୍ କିଛି କରିଦେଇପାରନ୍ତି। ଚୋରିର ସମ୍ଭାବନା ରହିଛି। ମାନସିକ ଅଶାନ୍ତି, ଉଦ୍ଭଟ ଚିନ୍ତା, ବ୍ୟତିବ୍ୟସ୍ତ, ସ୍ୱାସ୍ଥ୍ୟ ସମସ୍ୟା, କର୍ମକ୍ଷେତ୍ରରେ ବାଧା ସହିତ ସନ୍ତାନ କଷ୍ଟ ଏବଂ ଚିହ୍ନା ଜଣାରେ ଅସୁବିଧାର ସମ୍ମୁଖୀନ ଆପଣ ହେବେ। ମାଇଣ୍ଡ ଡିଷ୍ଟର୍ବ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଆବଶ୍ୟକ ଥିବା କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଅର୍ଥର ବର୍ଷା ହେବ। ଯେଉଁଠି ଯେଉଁଠି ଆପଣଙ୍କର ଧନ ଫସିଥିଲା ନା, ସେ ଧନ ସବୁ ଆପଣଙ୍କର ଆସିବ। ଲଟେରୀ ଉଠି ଯାଇପାରେ, ଆପଣଙ୍କର ସାଲାରୀ ବଢ଼ିପାରେ, ଆପଣଙ୍କର କେଉଁ କେବେ ନା କେବେ ଆପଣଙ୍କର କେଉଁଠି କେଉଁଠି ଟଙ୍କା କେବେ ଥିଲା ସେଟା ଆସିନଥିଲା, ଆକାଉଣ୍ଟକୁ ଆଜି ଟଙ୍କା ଆସିବ ଆପଣଙ୍କର, ନିଶ୍ଚୟ ଆସିବ। କେଉଁଠି ନା କେଉଁଠୁ ଆପଣଙ୍କୁ ଆଜି ଲାଭ ମିଳିବ, ଉପହାର ମିଳିପାରେ, ଗୋଲ୍ଡ ଉପହାର, ସିଲଭର ଉପହାର ମିଳିପାରେ। ଗିଫ୍ଟରେ ବହୁତ ବଢ଼ିଆ ଜିନିଷ ଆଜି ଆପଣ ପାଇବେ। ଖାଦ୍ୟ ମଧ୍ୟ ଭଲ ଆସିବ। କିଛି ନୂଆ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ମଡେଲିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଶୁଭ ରହିଛି ଦିନ ଆଜି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଧନ, ମାନ, ସମ୍ମାନ, ଶିକ୍ଷା, ସନ୍ତାନ ସବୁଥିରେ ହିଁ ସବୁଥିରେ ଆପଣଙ୍କର ଉନ୍ନତି। ଆଜି ମାଟିକୁ ଛୁଇଁଲେ ସୁନା ହେବ, କଥାରେ ଅଛି। ଦିନ ମଧ୍ୟ ଆଜି ସେମିତି ଆପଣଙ୍କ ପାଇଁ। ମାନେ ମାଟି ଛୁଇଁଲେ ସୁନା ମାନେ ଆପଣ ଯେଉଁଥିରେ ହାତ ଦେବେ ସେ କାର୍ଯ୍ୟଟା ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଜନେସ୍ ଆପଣଙ୍କର ବହୁତ ଆଗକୁ ବଢ଼ିବ। ଯେଉଁ କାର୍ଯ୍ୟଟି ହୋଇପାରିନଥିଲା ସେ କାର୍ଯ୍ୟରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଛୋଟ ଝିଅକୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ମାନସମ୍ମାନ, ପ୍ରସିଦ୍ଧି ରହିଛି। ବହୁତ ବ୍ୟସ୍ତ ରହିବେ କାର୍ଯ୍ୟକ୍ଷେତ୍ରରେ। ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟ ଆସି ପହଞ୍ଚିଯିବ। କାର୍ଯ୍ୟର ବ୍ୟସ୍ତତା ବହୁତ ଭଲ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁ ଉନ୍ନତି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମନ ଆଜି ବହୁତ ଆନନ୍ଦ ରହିବ, ଖୁସି ମଧ୍ୟ ରହିବ। ଅନେକ ବାଦ ବିବାଦ ମଧ୍ୟରୁ ଆଜି ଆପଣ ବାହାରି ଆସିବେ। ଏକ ନୂଆ ଦିଗ୍ଦର୍ଶନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଯଦି IT ସେକ୍ଟରରେ ଅଛନ୍ତି ବା ଫାଇନାନ୍ସରେ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଖୁସିର ହିସାବ ନାହିଁ, ଏତେ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ ଆଜି ଆପଣଙ୍କର କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ମନ ଆନନ୍ଦ ମଧ୍ୟ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ଯେଉଁମାନେ ହୋମ୍ ଟାଉନକୁ ଆସିବାକୁ ଚାହୁଁଛନ୍ତି, ନିଜର ଘର, ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରୁଛନ୍ତି, କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଭାଗ୍ୟର ଶୁଭ ଦିନ ଆପଣଙ୍କ ପାଇଁ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁ ଆଗକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜ ଶରୀରରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଭାଗ୍ୟ ଆପଣଙ୍କ ସହିତ, ଅପରଚ୍ୟୁନିଟି ବହୁତ ଅଧିକ। ମନରେ ଶାନ୍ତି, ଖୁସି, ଆନନ୍ଦ, ବିଦ୍ୟା କ୍ଷେତ୍ରରେ ଉନ୍ନତି, ଗୁରୁଜନଙ୍କର ଆଶୀର୍ବାଦ, ଅଟକିଥିବା ଧନ ଆସିବ, ବହୁ ଆଗକୁ ବଢ଼ିବେ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ଦିନଟି ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ବୁଲାବୁଲି କରିବାକୁ ଯିବେ, ଭଗବାନଙ୍କର ଦର୍ଶନ, ଭଜନ କୀର୍ତ୍ତନ, ଗୁରୁଜନଙ୍କର ଆଶୀର୍ବାଦ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣଙ୍କର ସମୟଟି କଟିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବିଦେଶ ଯିବା ପାଇଁ ବା କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କର ପ୍ଲାନ୍ ବନିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ସମସ୍ୟା ଦୂର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କଟି ଯାଇଥିବା ଏକ ସମ୍ପର୍କ ପୁନର୍ବାର ଯୋଡ଼ି ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଆଜି ହଳଦୀର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ବାଧା ଆସିବ, ଦ୍ୱନ୍ଦ୍ୱ କିଛି ଲାଗି ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା, ସମ୍ମାନ ହାନି, ନିନ୍ଦା, କୌଣସି ବିଦ୍ରୋହ ଦେଖା ଦେଇପାରେ, ମନ ବ୍ୟତିବ୍ୟସ୍ତ ରହିବ। ଆପଣ ଠିକ୍ କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଭୁଲ କହିକି ଆପଣଙ୍କୁ ଓଭରଟେକ୍ କରି କଥା କହିବ, ଆପଣଙ୍କର କାର୍ଯ୍ୟକୁ ସମ୍ମାନ ଦେବନି, ତ ସେମିତି କିଛି ସମସ୍ୟା ଦେଖା ଦେଇପାରେ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଯେମିତି କହିବେ ନା ଏଇଟା ହେଲାନି, ଠିକ୍ ହେଉନି, ଆପଣଙ୍କର ପସନ୍ଦକୁ ଆସିବ ନାହିଁ କାର୍ଯ୍ୟ। ଟ୍ୟାକ୍ସର ସମସ୍ୟା ସହିତ GST problem, ଏସବୁ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଭିସା ପାସପୋର୍ଟର ସମସ୍ୟା ମଧ୍ୟ ରହିଛି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସ୍ ବହୁତ ଭଲ ରହିବ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ଫାଇନାଲ ହୋଇଯାଇପାରେ। କର୍ମକ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସାମାନ୍ୟ ସମସ୍ୟା ରହିଛି। IT ସେକ୍ଟରରେ ଯେଉଁମାନେ ଅଛନ୍ତି, ଫାଇନାନ୍ସରେ ଯେଉଁମାନେ ଅଛନ୍ତି, ଜୁଡ଼ିସିଆଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଚିହ୍ନା ଜଣାରେ ହିଁ ଆଜି ଶତ୍ରୁ ବାହାରିବେ। ଆପଣ ଯାହାକୁ ଜାଣିଥିବେ, ଆପଣ ଯାହାକୁ ଚିହ୍ନିଥିବେ, ସେ ହିଁ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ମନ ଅସ୍ଥିର ରହିବ, ଉଦ୍ଭଟ ଚିନ୍ତା ମନ ଭିତରେ ରହିବ, ଶତ୍ରୁ ପୀଡ଼ା ଆଜି ଆପଣଙ୍କୁ ମିଳିବ, ଲୋନ୍ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟର ଅବନତି ଦେଖାଦେଇପାରେ, ହଠାତ୍ ହସ୍ପିଟାଲ ଯାଇପାରନ୍ତି। ଅନେକ ଗୁଡ଼ିଏ ସମସ୍ୟାକୁ ଆଜି ଆପଣ ସାମ୍ନା କରିବେ। ମନରେ ବହୁତ ଅଶାନ୍ତି ମଧ୍ୟ ଆପଣଙ୍କର ଆସିଯିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଗୁଡ଼ାଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ବହୁତ ପରିଶ୍ରମ କିନ୍ତୁ ରେଜଲ୍ଟ କିଛି ନାହିଁ, ଏମିତି ସିଚୁଏସନ୍ ଆଜି ହେବ। ଅଯଥା କୌଣସି ଜାଗାରେ ଯୁକ୍ତିତର୍କ ଠାରୁ ଆଭଏଡ଼ କରିନିଅନ୍ତୁ। ଶତ୍ରୁ ପୀଡ଼ା ଆଜି ଆପଣଙ୍କୁ ମିଳିପାରେ। ମନ ଅଶାନ୍ତ ରହିବ, ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବ। ବିଦ୍ୟା କ୍ଷେତ୍ରରେ ବାଧା ରହିଛି, ଲଭ୍ ଲାଇଫରେ ସମସ୍ୟା ରହିଛି, ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ରହିବ। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଆଶ୍ରମକୁ ଯାଇ ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ ବିତାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନର ସୁଖ ପ୍ରାପ୍ତି ହେବ। ସନ୍ତାନ ଯଦି ନ ହୋଇଛି ତେବେ ସନ୍ତାନ କ୍ଷେତ୍ରରେ ବହୁତ ଖୁସି ଆସିବ, ମନରେ ବହୁତ ଆନନ୍ଦ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ପାରିବାରିକ ଖୁସି, ଅର୍ଥର ସମସ୍ୟା ଦୂର ହେବା ଏବଂ ତା ସହିତ ଲଭ୍ ଲାଇଫ୍ରେ ମଧ୍ୟ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଆଣିଦେବ। ହୋଟେଲ ଯିବା, ମୁଭି ଦେଖିବା, ନୂତନ କାର୍ଯ୍ୟ କିଛି କରିବା, ନୂତନ କପଡ଼ା, ଯେମିତି ଲାଇଫଟାକୁ ଫୁଲ୍ ଏନ୍ଜୟ କରିବେ ଆଜି, ସେମିତି ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ନୂତନ ବନ୍ଧୁ କେହି ଆଜି ଆପଣଙ୍କୁ ମିଳିଯିବେ। ଖୁସି ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନଟି କଟିବ। ମନରେ ବହୁତ ଶାନ୍ତି ମଧ୍ୟ ଆସିବ। ଯେଉଁମାନେ ଡକ୍ଟର ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ବିଦେଶକୁ ଯିବା ପାଇଁ, ବାହାରେ ପଢ଼ାପଢ଼ି କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ଆସୁଥିବା ବାଧାରୁ ମଧ୍ୟ ଆପଣ ବାହାରି ଆସିବେ। ସନ୍ତାନମାନଙ୍କର ଏମିତି ଏକ କିଛି କାର୍ଯ୍ୟକଳାପ ଯେଉଁଟାକି ଆପଣଙ୍କୁ ବହୁତ ଆପଣଙ୍କ ପାଇଁ ଗର୍ବର ବିଷୟ ଏବଂ ଆପଣଙ୍କୁ ଖୁସି ମଧ୍ୟ ଦେବ। କୌଣସି ବି ମିଟିଂ କରୁଛନ୍ତି ନା, ସେ ମିଟିଂରେ ବହୁତ ଆପଣଙ୍କୁ ସକ୍ସେସ୍ ମିଳିବ। ଯେଉଁ ଉଦ୍ଦେଶ୍ୟରେ ଆପଣ କୌଣସି ମିଟିଂ କରୁଛନ୍ତି ବା କାହା ସହିତ ସାକ୍ଷାତ କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ବହୁତ କୁନି କୁନି ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।